5T ସଚିବ, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। 5T ସଚିବ ଭିକେ ପାଣ୍ଡିଆନଙ୍କୁ ଭିଆରଏସ୍ ମିଳିଯାଇଛି। ପାଣ୍ଡିଆନଙ୍କର ଭିଆରଏସ୍କୁ ମଞ୍ଜୁର କରିଦେଇଛି କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ। ଏନେଇ ଜିଏ ବିଭାଗ ଏସ୍ସିଏସ୍କୁ ଚିଠି କାର୍ମିକ ମନ୍ତ୍ରଣାଳୟ ତରଫରୁ ଆସିଛି। ଜିଏ ବିଭାଗ ଏସ୍ସିଏସ୍କୁ ଚିଠି ଲେଖିଛନ୍ତି କାର୍ମିକ ମନ୍ତ୍ରଣାଳୟର ଅନୁସଚିବ। ଭିଆରଏସ୍ ନେଇ ରାଜ୍ୟ ସରକାର ଯେଉଁ ଆବେଦନ କରିଥିଲେ, ତାହା ମଞ୍ଜୁର ହୋଇଥିବା କାର୍ମିକ ମନ୍ତ୍ରଣାଳୟର ଅନୁସଚିବ ଏ ଚିଠି ମାଧ୍ୟମରେ ଜଣାଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଗତ 20 ତାରିଖରେ କେନ୍ଦ୍ରକୁ ଚିଠି ଯାଇଥିଲା ଏବଂ 23 ତାରିଖ ଅର୍ଥାତ୍ ଗତକାଲି ଭିଆରଏସ୍ର ଅନୁମୋଦନ ମିଳିଯାଇଛି। ଆମ ସହିତ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଉପସ୍ଥିତ ରହୁଛନ୍ତି। ହରିହର, କଥା ହେଉଛି ଯେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଅଫିସ ବିୟର କରୁଥିଲେ ଭିକେ ପାଣ୍ଡିଆନ, ଏବେ ତାର ଫ୍ୟୁଚର କ'ଣ ହବ ତାକୁ ନେଇ ବି ଗୋଟେ ଶଙ୍କା ରହିଛି। ଅନ୍ୟପଟେ ଆଉ ଗୋଟେ କଥା, ଯୋଉ ରାଜନୈତିକ ମଇଦାନରେ ତାଙ୍କର ପଦାର୍ପଣର କଥା, ଯୋଉ କଥା ବିରୋଧୀ ବି ପୂର୍ବରୁ ଆହ୍ୱାନ ଦେଉଥିଲେ ଯେ ଚାକିରି ଛାଡ଼, ମଇଦାନକୁ ଆସ, ଏବେ ତ ଚାକିରି ଛାଡ଼ିଦେଲେ, ତ କ'ଣ ମଇଦାନକୁ ଆସିବେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଭିକେ ପାଣ୍ଡିଆନ 2000 ବ୍ୟାଚର ଆଇଏଏସ୍ ଅଫିସର। ସେ ଭିଆରଏସ୍ ନେଇଛନ୍ତି ଏବଂ ଭିଆରଏସ୍ ନେବା ପାଇଁ ରାଜ୍ୟ ସରକାର ଆବେଦନ କରିଥିଲେ, କେନ୍ଦ୍ର ସରକାର ମଧ୍ୟ ତାକୁ ଗ୍ରହଣ କରିଛନ୍ତି। 20 ତାରିଖରେ ସେ ଆବେଦନ କରିଥିଲେ ଏବଂ 23 ତାରିଖରେ ତାକୁ କେନ୍ଦ୍ର ସରକାର ଡିଓପିଟି ଡିପାର୍ଟମେଣ୍ଟ ତାକୁ ଗ୍ରହଣ କରିଛି। ୟା ପରେ ପାଣ୍ଡିଆନଙ୍କର ନେକ୍ସଟ ମୁଭ୍ କଣ ହବ, ପରବର୍ତ୍ତୀ ପଦକ୍ଷେପ କଣ ହବ, ତାକୁ ନେଇକି ପାୱାର କରିଡରରେ ଚର୍ଚ୍ଚା ହଉଛି। କାରଣ ଆପଣ ଜାଣିଥିବେ ଯେ ପାଣ୍ଡିଆନ ସବୁଠୁ ମୋଷ୍ଟ ପାୱାରଫୁଲ ଅଫିସର ଥିଲେ ଏବଂ ରାଜନୀତିରେ ମଧ୍ୟ ତାଙ୍କର ଦବଦବା ଥିଲା। ଯେମିତିକି 2014, 2019 ଏଥିରେ ମଧ୍ୟ ଅନେକ କିଛି, ଯଦିଓ ସିଧାସଳଖ ବିଜେଡିକୁ ନିୟନ୍ତ୍ରଣ କରୁନଥିଲେ ମଧ୍ୟ ପରୋକ୍ଷରେ ସେ ବିଜେଡିକୁ ନିୟନ୍ତ୍ରଣ କରୁଥିଲେ ଏବଂ 2019 ପରେ ସେ ପୁରା ଓପନ ହେଇଯାଇଥିଲେ ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ସିଏମଓ ଯାଉଛି କହିକି ସେ ନିଜେ ମଧ୍ୟ ବୁଲୁଥିଲେ, ଯାହାକୁ ନେଇକି ବିବାଦ ହେଇଥିଲା, ବଡ ବିବାଦ ହେଇଥିଲା। ତ ଏଭଳି ପରିସ୍ଥିତିରେ ବର୍ତ୍ତମାନ ତାଙ୍କ ପରବର୍ତ୍ତୀ ପଦକ୍ଷେପ କଣ ହବ ତାକୁ ନେଇକି ଚର୍ଚ୍ଚା ହଉଛି ଏବଂ ଦୁଇଟି ପଦକ୍ଷେପ ହେଇପାରେ, ଯାହା ଇଣ୍ଟରନାଲ ସୋର୍ସେସରୁ ବି ଇନଫର୍ମେସନ ଅଛି। ଗୋଟେ ହେଲା ଯେ ମୁଖ୍ୟମନ୍ତ୍ରୀକୁ ସେ ଛାଡ଼ିବେ ନାହିଁ, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କୌଣସି ପୋଷ୍ଟ ସେ ନେଇପାରନ୍ତି। ଯେମିତିକି ପୂର୍ବରୁ ବାଲକୃଷ୍ଣନ ହୁଅନ୍ତୁ, ଅସିତ ତ୍ରିପାଠୀ ହୁଅନ୍ତୁ, ଆଡଭାଇଜର ପୋଷ୍ଟରେ ଅଛନ୍ତି, ଠିକ ସେଭଳିଆ କିଛି ପୋଷ୍ଟ ସେ ହୋଲ୍ଡ କରିପାରନ୍ତି। ଭିଆରଏସ୍ ନେଲା ପରେ ମଧ୍ୟ ଯଦି ଚିଫ ମିନିଷ୍ଟରଙ୍କର ପ୍ରେରୋଗେଟିଭ ଅଛି ଯେ କାହା କୌଣସି ବ୍ୟକ୍ତିଙ୍କୁ ବି ସେ ତାଙ୍କର ଓଏସଡି ବା ଆଡଭାଇଜର କରିପାରିବେ। ଦ୍ୱିତୀୟ ହେଲା, ଯେମିତି ଆପଣ ଜାଣିଥିବେ ଆଉ ଏକ ପଦକ୍ଷେପ ହେଇଥିଲା ଯେତେବେଳେ ପ୍ରିନ୍ସିପାଲ ସେକ୍ରେଟାରୀ ଏବେ ଅଛନ୍ତି ମନୋଜ ମିଶ୍ର, ସେ ଯେତେବେଳେ ତାଙ୍କର ରିଜାଇନ କରିଥିଲେ, ପରବର୍ତ୍ତୀ ସମୟରେ କ୍ୟାବିନେଟର ଆପ୍ରୁଭ ନେଇକି ତାଙ୍କୁ ପ୍ରିନ୍ସିପାଲ ସେକ୍ରେଟାରୀ IT department କରାଯାଇଥିଲା। ହୁଏତ ସେଇଭଳିଆ କିଛି ପଦକ୍ଷେପ ମଧ୍ୟ ନିଆଯାଇପାରେ, କ୍ୟାବିନେଟର ଆପ୍ରୁଭ ନେଇକି ତାଙ୍କୁ କୌଣସି ସେକ୍ରେଟାରୀ ପୋଷ୍ଟ ଦିଆଯାଇପାରେ ସିଏମଓରେ, ତା ମଧ୍ୟ ଚର୍ଚ୍ଚା ହଉଛି। ଏବଂ ତୃତୀୟ ଚର୍ଚ୍ଚା ହଉଛି ରାଜନୈତିକ ମଇଦାନକୁ ଆସିପାରନ୍ତି କି। କିନ୍ତୁ ଅନେକ ବିଜେଡି ସୋର୍ସେସ୍ ବର୍ତ୍ତମାନ ସୁଦ୍ଧା କହୁଛନ୍ତି ଯେ ସିଧାସଳଖ ବର୍ତ୍ତମାନ ସେ ବିଜେଡିରେ ଯୋଗ ଦେଇ ନପାରନ୍ତି, କାରଣ ଯଦି ଏବେ ସେ ବିଜେଡିରେ ଯୋଗ ଦେବେ ତାହେଲେ ଦଳରେ ଅସନ୍ତୋଷ ବଢିବ, ତାଙ୍କୁ ନେଇକି ଦଳ ଭିତରେ ଗୋଟେ ବିଦ୍ରୋହ ପରିସ୍ଥିତି ସୃଷ୍ଟି ହେବ। ସେଥିପାଇଁ ସେ ବର୍ତ୍ତମାନ ସିଧାସଳଖ ବିଜେଡିରେ ଜଏନ କରିବେ ନାହିଁ, କେବଳ ସିଏମଓରେ ରହିକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିକି
ସିଏମଓର ପୋଷ୍ଟ କଥା ଆପଣ ହରିହର କହୁଛନ୍ତି, ସିଧାସଳଖ କଥା ଯଦି ଆମେ କହିବା ତାହେଲେ ତ ଇଏ କେନ୍ଦ୍ର ସରକାରଙ୍କର କୌଣସି ତ ପୋଷ୍ଟ ଆଉ ବିୟର କରିପାରିବେ ନାହିଁ, ଯେହେତୁ ସେ ନିଜେ ଭିଆରଏସ୍ ନେଇଛନ୍ତି। ତ ରାଜ୍ୟ ସରକାର ଗୋଟେ ପୋଷ୍ଟ କ୍ରିଏଟ୍ କରିବେ ନା ଇଏ ଗୋଟେ ପଲିଟିକାଲ ଦଳର କୌଣସି ପୋଷ୍ଟ କ୍ରିଏଟ୍ କରାଯିବ ଏବଂ ସେ ବିଜେଡି ପାଇଁ ଅପରେଟ୍ କରିବେ? ଇଏ ଦିଟା ଭିନ୍ନ ଭିନ୍ନ କଥା, ଟିକେ ଦର୍ଶକମାନଙ୍କୁ ସେ ବାବଦରେ ବୁଝେଇବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଜାଣିଥିବେ ଯେ ପୂର୍ବରୁ ଯେତେବେଳେ ବାଲକୃଷ୍ଣଙ୍କର ଚାକିରିରୁ ଯେତେବେଳେ ସେ ସରିଗଲା ବା ଅସିତ ତ୍ରିପାଠୀଙ୍କ ଚାକିରିରୁ ଯେତେବେଳେ ସେମାନେ ଅବସର ନେଲେ, ସେମାନଙ୍କୁ ମଧ୍ୟ ପୁଣି ଷ୍ଟେଟ ଗଭର୍ଣ୍ଣମେଣ୍ଟ ବା ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ ଅଛି, ତାଙ୍କୁ ସେମାନେ ଆଡଭାଇଜର କରିକି ସିଏମଓରେ ବର୍ତ୍ତମାନ ସେମାନେ କାର୍ଯ୍ୟ କରୁଛନ୍ତି। ତ ସେଭଳିଆ କିଛି ଯେହେତୁ ଇଏ ଭିଆରଏସ୍ ନେଇଗଲେ, ବର୍ତ୍ତମାନ ସେ ତ ଆଉ ଅଲ ଇଣ୍ଡିଆ ସର୍ଭିସରେ ନାହାନ୍ତି, ତ ସେ ଦୃଷ୍ଟିକୋଣରୁ ସେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କୌଣସି ପୋଷ୍ଟ ହୋଲ୍ଡ କରିପାରନ୍ତି ଏବଂ ତାହା ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ ଅଛି। ମୁଖ୍ୟମନ୍ତ୍ରୀ ଚାହିଁଲେ ତାଙ୍କୁ ସେ ପୋଷ୍ଟ ଦେବାରେ ସାହାଯ୍ୟ କରିପାରିବେ ଏବଂ ସେଭଳିଆ ପୋଷ୍ଟ ସେ ହୋଲ୍ଡ କରିପାରନ୍ତି, ଅର୍ଥାତ୍ ଆଡଭାଇଜର ପୋଷ୍ଟ ହୋଲ୍ଡ କରିପାରନ୍ତି ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସେ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ଭାବେ କାର୍ଯ୍ୟ କରିବାର ଯଥେଷ୍ଟ ସମ୍ଭାବନା ଅଛି। ଏ ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଯେମିତି ମନୋଜ ମିଶ୍ର ତାଙ୍କର ଚାକିରିରୁ ରିଜାଇନ କଲା ପରେ ମଧ୍ୟ ବର୍ତ୍ତମାନ IT ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି ଏବଂ କଣ୍ଟ୍ରାକ୍ଚୁଆଲ ରେ ସେ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି ଏବଂ ସେଥିପାଇଁ କ୍ୟାବିନେଟର ଆପ୍ରୁଭାଲ ନେଇକି ସେ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି। ତ ସେଭଳିଆ କିଛି କ୍ୟାବିନେଟର ଆପ୍ରୁଭାଲ ନେଇକି ମଧ୍ୟ ତାଙ୍କୁ ସେକ୍ରେଟାରୀ କରାଯାଇପାରେ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ତାଙ୍କୁ ଓଏସଡି ବା କୌଣସି ପୋଷ୍ଟ ଦିଆଯାଇ।
ନଜର ତ ରହିବ ନିଶ୍ଚିତ ଭାବରେ ଯେ ପରବର୍ତ୍ତୀ ପଦକ୍ଷେପ କଣ ହେବ, କାରଣ ପ୍ରଥମ ସୋପାନ ଏହା ହିଁ ଥିଲା ଯେ ପ୍ରଥମେ ତ ଭିଆରଏସ୍ ନିଅନ୍ତୁ, କାରଣ ୟା ପୂର୍ବରୁ ଯଦି ଦେଖିବା ତାହେଲେ ଯେଉଁମାନେ ରାଜନୈତିକ ବିରୋଧୀ ଥିଲେ ବିଜୁ ଜନତା ଦଳର, ସେମାନେ ସିଧାସଳଖ ଭାବରେ ଏହି ଆହ୍ୱାନ ଦେଉଥିଲେ, ଯଦି ପ୍ରକୃତରେ ରାଜନୀତି କରିବାର ଅଛି ତ ମଇଦାନକୁ ଆସନ୍ତୁ ନା, ନିଜର ସରକାରୀ ଚାକିରି ଛାଡ଼ନ୍ତୁ, ଗୋଟେ ପଦବୀରେ ରହି ଯେଉଁ ଜିନିଷ ଆପଣ କରୁଛନ୍ତି ଭୁଲ କରୁଛନ୍ତି। ଇଏ ସିଧାସଳଖ ଭାବରେ ଚେତାବନୀ ବି ଥିଲା ଏବଂ ତାକୁ ନେଇ ପ୍ରଶ୍ନ ବି ବିରୋଧୀ ଉଠାଉଥିଲେ। ତ ପ୍ରଥମ ପଦକ୍ଷେପ ତ ଥିଲା ହିଁ ଭିଆରଏସ୍ ନେବା, ସେଟା ହେଇଗଲା। ଏବେ ବିରୋଧୀ କହୁଛନ୍ତି ଆମେ ସରପ୍ରାଇଜ ବି ନୁହେଁ, ଆମେ ଆଶ୍ଚର୍ଯ୍ୟଚକିତ ଆଦୌ ନୁହେଁ, ତ ହବାର ଥିଲା। କିନ୍ତୁ ପରବର୍ତ୍ତୀ ପଦକ୍ଷେପ କ'ଣ ହବ? କ'ଣ ପ୍ରକୃତରେ ସିଧାସଳଖ ପ୍ରତ୍ୟକ୍ଷ ରାଜନୈତିକ ମଇଦାନକୁ ଓହ୍ଲେଇବେ କି ପାଣ୍ଡିଆନ, ନା ଯେମିତି ଆମର ଚିଫ୍ ରିପୋର୍ଟର ହରିହର କହୁଥିଲେ ତାଙ୍କୁ କୌଣସି ପଦବୀ ଦିଆଯିବ ସିଏମ୍ଓରେ ଯୋଉଠି ସେ ଅପରେଟ୍ କରିବେ, ବର୍ତ୍ତମାନ ସିଧାସଳଖ ଭାବରେ ପ୍ରତ୍ୟକ୍ଷ ରାଜନୀତିକୁ ଆସିବେନି। ବହୁତ ବହୁତ ଧନ୍ୟବାଦ ହରିହର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।